ରାଜ୍ୟରେ ବିଜେପିର ନୂଆ ସଭାପତି। 4 ରାଜ୍ୟ ପାଇଁ ସଭାପତିଙ୍କ ନାଁ ଘୋଷଣା କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଦିଲ୍ଲୀ ପାଇଁ ହର୍ଷ ମଲହୋତ୍ରା, ହରିୟାଣା ପାଇଁ ଅର୍ଚ୍ଚନା ଗୁପ୍ତା, ପଞ୍ଜାବ ପାଇଁ ସର୍ଦ୍ଦାର କେବଲ ସିଂ ଧିଲନ ଏବଂ ତ୍ରିପୁରା ପାଇଁ ଅଭିଷେକ ଦେବରାୟଙ୍କ ନାଁ ଘୋଷଣା କରାଯାଇଛି। 4 ରାଜ୍ୟ ପାଇଁ ସଭାପତିଙ୍କ ନାଁ ଘୋଷଣା କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଏବଂ ଦିଲ୍ଲୀ ପାଇଁ ହର୍ଷ ମଲହୋତ୍ରାଙ୍କୁ ବିଜେପିର ନୂଆ ସଭାପତି କରାଯାଇଛି ଏବଂ ହରିୟାଣା ପାଇଁ ଅର୍ଚ୍ଚନା ଗୁପ୍ତା, ପଞ୍ଜାବ ପାଇଁ ସର୍ଦ୍ଦାର କେବଲ ସିଂ ଧିଲନ, ତ୍ରିପୁରା ପାଇଁ ଅଭିଷେକ ଦେବରାୟଙ୍କୁ ବିଜେପି ନୂଆ ସଭାପତି ହିସାବରେ ଘୋଷଣା କରିଛି। 4 ରାଜ୍ୟ ପାଇଁ ସଭାପତିଙ୍କ ନାଁ ଘୋଷଣା କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଏବଂ ସେହି କ୍ରମରେ 4 ରାଜ୍ୟ ଦିଲ୍ଲୀ, ହରିୟାଣା, ପଞ୍ଜାବ ଏବଂ ତ୍ରିପୁରା ପାଇଁ ନୂଆ ସଭାପତିଙ୍କ ନାଁ ଘୋଷଣା କରାଯାଇଛି। ଦିଲ୍ଲୀ ପାଇଁ ହର୍ଷ ମଲହୋତ୍ରା, ହରିୟାଣା ପାଇଁ ଅର୍ଚ୍ଚନା ଗୁପ୍ତା, ପଞ୍ଜାବ ପାଇଁ ସର୍ଦ୍ଦାର କେବଲ ସିଂ ଧିଲନ ଏବଂ ତ୍ରିପୁରା ପାଇଁ ଅଭିଷେକ ଦେବରାୟଙ୍କୁ ନୂଆ ସଭାପତି ହିସାବରେ ନାଁ ସାମ୍ନାକୁ ଅଣାଯାଇଛି। 4 ରାଜ୍ୟ ପାଇଁ ସଭାପତିଙ୍କ ନାଁ ଘୋଷଣା କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ଏ 4 ରାଜ୍ୟରେ ବିଜେପିର ନୂଆ ସଭାପତି ନାଁ ଘୋଷଣା କରାଯାଇଛି ଏବଂ 4 ରାଜ୍ୟ ହେଉଛି ଦିଲ୍ଲୀ, ହରିୟାଣା, ପଞ୍ଜାବ ଏବଂ ତ୍ରିପୁରା।